ଅନେକ ରହସ୍ୟମୟୀ ସ୍ଥାନ ରହିଛି, ଯେଉଁ ସ୍ଥାନରେ କିଛି ରହସ୍ୟମୟୀ ଘଟଣା ଘଟିଥାଏ। ପର୍ଯ୍ୟଟକମାନେ ଏହି ରହସ୍ୟ ଘଟଣା ବିଷୟରେ ଜାଣିବା ପାଇଁ ହିଁ ଏପରି ସ୍ଥାନକୁ ଯାତ୍ରା କରନ୍ତି। ତେବେ ଏଭଳି ଅନେକ ରହସ୍ୟମୟୀ ସ୍ଥାନ ମଧ୍ୟରୁ ଜାପାନର କ୍ୟୋଟୋରେ ଅବସ୍ଥିତ ପାଞ୍ଚଟି ମନ୍ଦିର ଅଛି, ଯାହା କାନ୍ଥରେ ଲୁଚି ରହିଛି ଭିନ୍ନ ରହସ୍ୟ। ଏହି ମନ୍ଦିରଗୁଡ଼ିକ ହେଉଛି ୱେଗେନିନ୍, ଜେନକୋଆନ୍, ସୋଡେନଜି, ହୋସେନ୍ ଇନ୍ ଏବଂ ମାୟୋସିଞ୍ଜି ମନ୍ଦିର, ଯାହାର ଛାତଗୁଡ଼ିକ ଅନେକ ଶତାବ୍ଦୀ ତଳର ରକ୍ତରେ ରଞ୍ଜିତ ହୋଇଛି। ଇତିହାସର ଜଣେ ନିର୍ଦ୍ଦୟ ସାମୁରାଇଙ୍କ ବିବାଦ ସମୟରେ ଏହି ରକ୍ତ ବହିଥିଲା, ଯାହା ମନ୍ଦିର ଛାତରେ ଏବେ ବି ଦୃଶ୍ୟମାନ ହୁଏ। ରିପୋର୍ଟ ଅନୁଯାୟୀ, ଫୁସିମି ଦୁର୍ଗର କାଠରୁ ମନ୍ଦିର ଛାତର ନିର୍ମାଣ କରାଯାଇଛି, ଯାହା 1600 ଶତାବ୍ଦୀର ଏକ ଦୁର୍ଗ, ଯେଉଁଠାରେ ଜାପାନର ସାମୁରାଇ ଜେନେରାଲ ଟୋରି ମୋଟୋଟାଡା ଏବଂ ତାଙ୍କର 380 ଯୋଦ୍ଧା 11 ଦିନ ଧରି 40,000 ଶତ୍ରୁ ସୈନିକଙ୍କୁ ଅଟକ ରଖିଥିଲେ। ସେହି ସମୟରେ ଦୁଇଟି ବଡ଼ ଗୋଷ୍ଠୀ ମଧ୍ୟରେ ଲଢ଼େଇ ଚାଲିଥିଲା। ଗୋଟିଏ ଦଳ ଜାପାନର ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା ଟୋକୁଗାୱା ଇୟାସୁଙ୍କ ନେତୃତ୍ୱରେ ଥିବାବେଳେ ଅନ୍ୟ ଗୋଷ୍ଠୀର ନେତୃତ୍ୱ ଇସିଦା ମିତ୍ସୁନାରୀଙ୍କ ନେତୃତ୍ୱରେ ରହିଥିଲା। ଇୟାସୁଙ୍କ ସୈନ୍ୟ ସାହସର ସହିତ ଏହି ଆକ୍ରମଣ କରିଥିଲେ। ସାମୁରାଇ ଜେନେରାଲ ଟୋରି ମୋଟୋଟାଡାଙ୍କ ନେତୃତ୍ୱରେ ଇୟାସୁଙ୍କ ସୈନ୍ୟ ଇସିଦାଙ୍କ ଦାବିକୁ ମାନିବାକୁ ମନା କରିଦେଇଥିଲେ। ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ମୋଟୋଟାଡା ଏବଂ ତାଙ୍କର ସମସ୍ତ 380 ସାମୁରାଇ ସୈନିକମାନେ 11 ଦିନ ପାଇଁ ଶତ୍ରୁମାନଙ୍କୁ ଧରି ରଖିଥିଲେ। କିନ୍ତୁ ଯେତେବେଳେ ପରାଜୟକୁ ଗ୍ରହଣ କରିବା ଏବଂ ଶତ୍ରୁମାନଙ୍କୁ ଧରି ରଖିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇଥିଲା, ସେତେବେଳେ ସମସ୍ତ 380 ଜଣ ସାମୁରାଇ ସୈନିକ ନିଜେ ନିଜର ଜୀବନ ନେଇଥିଲେ। ତାଙ୍କ ଶରୀରରୁ ଯେଉଁ ରକ୍ତ ପ୍ରବାହିତ ହୋଇଥିଲା, ତାହା ଦୁର୍ଗରେ ଲାଗିଥିବା କାଠରେ ପଡ଼ି ରକ୍ତାକ୍ତ ହୋଇଥିଲା। ପରେ ଦୁର୍ଗର ଏହି କାଠକୁ ମନ୍ଦିରର ଛାତରେ ବ୍ୟବହାର କରାଯାଇଥିଲା। ମୋଟୋଟାଡା ଏବଂ ଅନ୍ୟ ସମସ୍ତ 380 ସାମୁରାଇ ସୈନିକଙ୍କ ବଳିଦାନକୁ ସମ୍ମାନିତ କରିବା ପାଇଁ ଏବଂ ସେମାନଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଏଠାକାର ଅଧିବାସୀ ଏହି କାଠକୁ ମନ୍ଦିରର ଛାତରେ ବ୍ୟବହାର କରିଥିଲେ। କାଠରେ ଲାଗିଥିବା ଏହି ଚିହ୍ନଗୁଡ଼ିକ ବର୍ତ୍ତମାନ ଚିତଞ୍ଜ କୁହାଯାଉଛି। ରକ୍ତ ଦାଗ ହୋଇଥିବା ପାଦ ଏବଂ ହାତର ଚିହ୍ନଗୁଡ଼ିକ ସେହି ମନ୍ଦିରଗୁଡ଼ିକରେ ସ୍ପଷ୍ଟ ଭାବରେ ଦେଖାଯାଏ, ଯେପରି ରକ୍ତ ଦାଗ ମାତ୍ର କିଛି ଦିନ ପୁରୁଣା। ଏହି ମନ୍ଦିରକୁ ଅନେକ ଲୋକ ବୁଲିବା ପାଇଁ ଆସନ୍ତି। ଏହି ମନ୍ଦିରରେ ଲାଗିଥିବା ରକ୍ତ ଚିହ୍ନ ଦେଖିବା ପାଇଁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଜଣା ଅଜଣା ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।